18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ନିୟମିତ ହେବା ଦାବିରେ 13 ଦିନ ହେବ ଧାରଣାରେ ବସିଥିଲେ ଶିକ୍ଷକ। ହିଂସାକାଣ୍ଡ ପରେ ସମ୍ବଲପୁର ସହରରେ ସ୍ଥିତି ଶାନ୍ତ। ପୋଲିସର ଫ୍ଲାଗ ମାର୍ଚ୍ଚ ସହ 144 ଧାରା ବଳବତ୍ତର, ଇଣ୍ଟରନେଟ୍ ସେବା ବନ୍ଦ। ଏପର୍ଯ୍ୟନ୍ତ 30 ଗଣ୍ଡଗୋଳକାରୀ ଗିରଫ। ପ୍ରଶାସନର ଶାନ୍ତି କମିଟି ବୈଠକ। ସେପଟେ ବିଜେପି ଟିମ୍ ଗଲା ସମ୍ବଲପୁର। ଆଜି ବି 40 ଡିଗ୍ରୀ ଉପରେ ସିଝିଲା ଓଡ଼ିଶା। 25 ସହର 40 ଉପରେ। ବାରିପଦାରେ ସର୍ବାଧିକ 43.5। ଆଗକୁ ଆହୁରି 2-3 ଡିଗ୍ରୀ ବଢ଼ିପାରେ ତାତି। ଦିନ 11ଟାରୁ 3ଟା ଯାଏ ଖରାରେ ଶ୍ରମିକଙ୍କୁ କାମରେ ନ ଲଗାଇବାକୁ ନିର୍ଦ୍ଦେଶ। ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟି ବଢ଼ିବା ନିଷ୍ପତ୍ତି। ଏବଂ ବାଲେଶ୍ୱର ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କ ପାଟ ପର୍ବ। ପ୍ରବଳ ତାତି ସତ୍ତ୍ୱେ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ। ମାଳ ଚନ୍ଦନରେ ଭୂଷିତ ହେଲେ ଭକ୍ତ। ଦେହରେ କଣ୍ଟା ଫୋଡ଼ି କଲେ ଦଣ୍ଡ ନୃତ୍ୟ।